ବିଜେପି କର୍ମୀଙ୍କୁ ମୋଦିଙ୍କ ମନ୍ତ୍ର, ସବୁ ଅସମ୍ଭବ ହେବ ସମ୍ଭବ। ହନୁମାନଙ୍କ ପରି ହୁଅ, ନିଜ ଶକ୍ତି ଚିହ୍ନ। ହନୁମାନଙ୍କ ଲଢ଼େଇ ରାକ୍ଷସ ସହ, ବିଜେପିର ଲଢ଼େଇ ଦୁର୍ନୀତି ବଂଶବାଦ ସହ। ହନୁମାନଙ୍କ ପରି ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନିଲେ ସବୁ ଅସମ୍ଭବ ହେବ ସମ୍ଭବ। ହନୁମାନଙ୍କୁ ରାକ୍ଷସଙ୍କ ସାମ୍ନା କରିବାକୁ କଠୋର ହେବାକୁ ପଡ଼ିଥିଲା। ପରିବାରବାଦ, ଦୁର୍ନୀତି ବିରୋଧରେ କଠୋର ହେବାକୁ ପଡ଼ିଥିଲା। ଏବେ ମହାବୀରଙ୍କ ଭଳି ଦେଶର ନାଗରିକ ନିଜ ଭିତରେ ସୁପ୍ତ ଶକ୍ତିକୁ ଚିହ୍ନି ପାରିଛନ୍ତି। ସାମାଜିକ ନ୍ୟାୟ ନାଁରେ କିଛି ଲୋକ କେବଳ ନିଜ ପରିବାରର ମଙ୍ଗଳ ଚାହୁଁଛନ୍ତି। ସେମାନଙ୍କୁ ଚିହ୍ନିବାକୁ ହେବ। ହନୁମାନଙ୍କ ପରି ହେବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହନୁମାନଙ୍କଠୁ ପ୍ରେରଣା ପାଇଛି ବିଜେପି। ହନୁମାନ ଯେମିତି ପୁରାଣରେ ଛୋଟବେଳୁ ସଙ୍କଟ ମୋଚନ ହୋଇ ସଂସାରର ଦୁଃଖ ଦୂର କରୁଥିଲେ, ସମସ୍ୟାର ସମାଧାନର ରାସ୍ତା ବାହାର କରୁଥିଲେ, ବିଜେପି ସେମିତି ଜନତାଙ୍କ ଦୁଃଖ ଦୂର ପାଇଁ ପ୍ରଚେଷ୍ଟା କରୁଛି। 2024 ନିର୍ବାଚନ ପୂର୍ବରୁ ନେତାଠୁ କର୍ମୀ ସଭିଏଁ ହନୁମାନଙ୍କ ପରି ହୋଇ ଦୁର୍ନୀତି ବିରୋଧରେ ଲଢ଼ିବାକୁ ମୋଦି ପରାମର୍ଶ ଦେଇଛନ୍ତି। ଦୁର୍ନୀତିରେ ଲିପ୍ତ ଥିବା କିଛି ଲୋକ ମିଛ କହୁଛନ୍ତି। ଦୁର୍ନୀତି ପେଡ଼ି ଖୋଲୁଥିବା ଦେଖି ହତାଶ ହୋଇ ପଡୁଛନ୍ତି। ମୋଦିଙ୍କ କବର ଖୋଳିବାକୁ ଧମକ ବି ଦେଉଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭଗବାନ ହନୁମାନ ବିଜେପି ମଧ୍ୟରେ ସମାନତା ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଗବାନ ହନୁମାନ ଓ ବିଜେପି ମଧ୍ୟରେ ସମାନତା ବିଷୟରେ କହିଛନ୍ତି। ମୋଦି କହିଛନ୍ତି, ବିଜେପି କର୍ମୀମାନେ ମଧ୍ୟ ହନୁମାନଙ୍କ ଜୀବନୀ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ଦଳ ସର୍ବଦା ନିସ୍ୱାର୍ଥପର ସେବାର ଆଦର୍ଶରେ ବିଶ୍ୱାସ କରେ। ପ୍ରତ୍ୟେକ ବିଜେପି କର୍ମୀଙ୍କ ପାଇଁ ରାଷ୍ଟ୍ର ଆଗେ। ହନୁମାନ ଯେମିତି ନିଜ ପାଇଁ କିଛି କରନ୍ତି ନାହିଁ, ସେମିତି ଆମକୁ ମଧ୍ୟ ଏ ସମାଜ ପାଇଁ ସବୁକିଛି କରିବାକୁ ପଡ଼ିବ। ସେହିପରି ଦଳର ସବୁ କର୍ମକର୍ତ୍ତା ରାଷ୍ଟ୍ର ପାଇଁ ସବୁକିଛି କରିବା ଉଚିତ ବୋଲି ମୋଦି କହିଛନ୍ତି। ନିର୍ବାଚନ ନୁହେଁ, ଲୋକଙ୍କ ହୃଦୟ ଜିତିବା ଶିଖ। କେବଳ ନିର୍ବାଚନ ଜିତିବା ଭିତରେ ସୀମିତ ନ ରହିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଧୈର୍ଯ୍ୟ ସାହସ ପାଇଁ 1980ରେ ପ୍ରତିଷ୍ଠା ହୋଇଥିବା ଭାରତୀୟ ଜନତା ପାର୍ଟି ଦୁଇଟି ଲୋକସଭା ଆସନରୁ 302, ରାଜ୍ୟସଭାରେ 93 ଆସନରେ ପହଞ୍ଚିଛି। 16ଟି ରାଜ୍ୟରେ କ୍ଷମତା ଦଖଲ କରିଛି ବିଜେପି। 30 ରାଜ୍ୟରେ ବିଜେପିର 1421 ବିଧାୟକ ରହିଛନ୍ତି। ତେବେ ସବୁ କ୍ଷେତ୍ରରେ ଆମକୁ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ପଡ଼ିବ। ଦୁର୍ନୀତି ବିରୋଧରେ ଏ ଲଢ଼େଇ ଜାରି ରହିବ।